ତାହେଲେ ପିଲାମାନେ, ଆମର +2 ପାସ୍ କରିଥିବା ମେରିଟସ୍ ପିଲାମାନଙ୍କୁ ଲାପଟପ୍ କିଣିବା ପାଇଁ ସରକାରଙ୍କ ତରଫରୁ 30,000 ଟଙ୍କାର ସାହାଯ୍ୟ ଦିଆଯାଇଥାଏ। ସେଇଥିପାଇଁ ଆମର ଏଇ ବର୍ଷ ମାନେ 2026 ମସିହାରେ ଯେଉଁ ପିଲାମାନେ ଆମର ଭଲ ମାର୍କ ରଖିକି +2 ପାସ୍ କରିଛନ୍ତି, ସେ ପିଲାମାନେ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି କେବେ ସେମାନଙ୍କୁ ସେମାନଙ୍କର ଲାପଟପ୍ର 30,000 ଟଙ୍କା ମିଳିବ। ତେଣୁ ବର୍ତ୍ତମାନ ଆମେ ଯିବା, ଦେଖିବା ଆଉ କେତେ ଦିନ ଅପେକ୍ଷା କଲେ ଆମ ପାଖକୁ ଆମର ଲାପଟପ୍ ଟଙ୍କାଟା ଆସିବ। ତା ସହିତ ଆପଣ ସମସ୍ତଙ୍କୁ ଜଣାଥିବ, ଆମର ଯେତେବେଳେ ବି ପିଲାମାନଙ୍କୁ ଲାପଟପ୍ ପାଇଁ 30,000 ଟଙ୍କା ଦିଆଯାଏ, ତା ପୂର୍ବରୁ ଆମର ଗୋଟେ ଲିଷ୍ଟ ଆସିଥାଏ। ଆଉ ସେଇ ଲିଷ୍ଟରେ ଆମର ଯେଉଁ ଯେଉଁ ପିଲାମାନଙ୍କର ନାଁ ରହିଥିବ, ସେଇ ସେଇ ପିଲାମାନଙ୍କୁ ହିଁ ଆମର ଲାପଟପ୍ କିଣିବା ପାଇଁ 30,000 ଟଙ୍କା ମିଳିଥାଏ। ତେଣୁ ବର୍ତ୍ତମାନ ଆମେ ଯିବା, ଏ ଲିଷ୍ଟରେ ଆମର କେଉଁ ପିଲାମାନଙ୍କର କେମିତି ଭାବରେ ନାଁ ଆସିଥିବ, ଆମେ କେମିତି ଆମ ନାଁକୁ ଚେକ୍ କରିବା, ଆଉ କେତେ ଦିନ ଆମେ ଅପେକ୍ଷା କରିବା, ସବୁକିଛି ଗୋଟେ ସମ୍ପୂର୍ଣ୍ଣ ସୂଚନା ବା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କୁ ଆଉ ଜମା ବି ମନରେ ସନ୍ଦେହ ରହିବନି। ଯେତେବେଳେ ବି ଆପଣଙ୍କର ଲାପଟପ୍ ଲିଷ୍ଟ ଆସିବ, ଆପଣ ନିଜେ ଚେକ୍ କରିପାରିବେ, ସେ ଅନୁସାରେ ଆପଣ ଆପ୍ଲାଏ କରିକି ଲାପଟପ୍ର 30,000 ଟଙ୍କା ଆଣିପାରିବେ। ଓକେ, ତାହେଲେ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଯେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତ କେତେ ଦିନ ଅପେକ୍ଷାର ଉତ୍ତରଟା ଏଇଠୁ ହିଁ ମୁଁ ଆପଣଙ୍କୁ କହିବି ଯେ ପାଖାପାଖି ଆମକୁ ଆହୁରି ଗୋଟିଏ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ କାହିଁକି, ସେ କାହିଁକିର କାରଣଟା ଦେଖନ୍ତୁ। ବର୍ତ୍ତମାନ ସମୟରେ ଯଦି ଆମେ ଏଇ ଯେଉଁ ଆମର ଲାପଟପ୍ଟା କିଏ ଦିଅନ୍ତି ନା, ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କୁ ଦିଆଯାଏ। ଭଲ ଭାବରେ ବୁଝନ୍ତୁ, ଲାପଟପ୍ ଟଙ୍କା ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କୁ ଦିଆଯାଇଥାଏ। ଆଉ ବର୍ତ୍ତମାନ ଯଦି ଆମେ ଉଚ୍ଚଶିକ୍ଷା ବିଭାଗରେ କ'ଣ କାମ ଚାଲିଛି ଜାଣିବା, ତାହେଲେ ଆପଣମାନଙ୍କୁ ଭଲ ଭାବରେ ଜଣାଥିବ, ଆମର +3ର ଆଡ଼ମିସନ୍ ବର୍ତ୍ତମାନ ଚାଲିଛି, ଆହୁରି ସରିନି, ସବୁ ସରିଲାଣି, ଆହୁରି ଫେଜ୍ 2 ଆମର ବାକି ଅଛି, ସ୍ପଟ୍ ବାକି ଅଛି, ସବୁକିଛି ବାକି ଅଛି। ତା ସହିତ ଆମର ସେଇ ଯେଉଁ 4 ବର୍ଷିଆ ITP ପାଠ୍ୟକ୍ରମ, ତାର ବି କାମ ଚାଲିଛି। ନେକ୍ସଟ ଆମର ଏଇ ଯେଉଁ ସିଭିଲ୍ ସର୍ଭିସ୍ କୋଚିଂ, ତାର ବି କାମ ଚାଲିଛି। PG ପିଲାଙ୍କର ମଧ୍ୟ ଆଡ଼ମିସନ୍ କାମ ଚାଲିଛି। BEd MEd ପିଲାଙ୍କର ମଧ୍ୟ ସେଇ ଆଡ଼ମିସନ୍ କାମ ଚାଲିଛି। ଓକେ, ତା ସହିତ ଆମର ଯେଉଁ LLB ପାଠ୍ୟକ୍ରମ ରହିଛି, ତାର ବି କାମ ଚାଲିଛି। ଏମିତି ଯଦି ଦେଖିବା, ନେକ୍ସଟ ଆମର ଯେଉଁ ଆଉ ଗୋଟେ ରହିଛି କ'ଣ, 3 ବର୍ଷିଆ ଯେଉଁଟା ଇଣ୍ଟିଗ୍ରେଟେଡ୍ BEd, ତାର ମଧ୍ୟ କାମ ଚାଲିଛି। ତ ଯେତେ ସବୁ ଆମର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେତେ ସବୁ ଆମର ଶିକ୍ଷା ଚାଲିଛି, ସେ ସବୁ ଗୁଡ଼ାକର ବର୍ତ୍ତମାନ ଆମର ଆହୁରି ପ୍ରୋସେସିଂ ଚାଲିଛି। ପ୍ରାୟ ସମସ୍ତଙ୍କର ସରିଗଲାଣି। ସରିଗଲାଣି କହିଲେ କେମିତି? ଆମର ଯେମିତି +3ର କ'ଣ ସରିଛି, ମାତ୍ର ଫେଜ୍ 1ଟା ସରିଛି, ସରିଗଲା କହିଲେ ଚଳେ, କିନ୍ତୁ ଆମର ତ ଆହୁରି ଫେଜ୍ 2 ବାକି ଅଛି। ତ ଏଇ ସବୁଯାକ ବିଭାଗରେ ଆହୁରି ଆମର ଏମିତି ଟିକେ ଟିକେ କାମ ବାକି ଅଛି। ତେଣୁ ମୋଟ ଉପରେ ଯଦି ଆମେ ଦେଖିବା, ଏସବୁ ବିଭାଗର କାମ ଗୁଡ଼ାକ ପ୍ରାୟତଃ ଯେତେବେଳେ ସରି ସରି ଆସିବ, ମାନେ ଆମର ମଧ୍ୟ ଫେଜ୍ 2 ଅଛି, ପିଲାମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ବର୍ତ୍ତମାନ ଆମର ବ୍ୟସ୍ତ ଅଛି। ଓକେ, ତ ପ୍ରାୟତଃ ଏ ସବୁଯାକ ବିଭାଗର କାମ ଯେତେବେଳେ ଆମର ସରି ସରି ଆସିବ, ସେତେବେଳେ ଯାଇକରି ଆମର ଲାପଟପ୍ ଲିଷ୍ଟ ପାଇଁ ଲାପଟପ୍ ଲିଷ୍ଟଟା ଆସିଯିବ ବା ନୋଟିସ୍ ଆମର ଆସିବ ଯେ ପିଲାମାନେ ଆପ୍ଲାଏ କରିବେ ବୋଲି। ତେଣୁ ପ୍ରାୟତଃ ଆମେ ଯଦି ଦେଖିବା, ବର୍ତ୍ତମାନ ତ ଆମର ଅଗଷ୍ଟ ମାସଟା ଚାଲିଛି, ଆମର ସେପ୍ଟେମ୍ବର ଲାଷ୍ଟ କିମ୍ବା ଆମର ଅକ୍ଟୋବର ଫାଷ୍ଟ ୱିକ୍ ମଧ୍ୟ ହେଇଯାଇପାରେ। ସେ ସମୟକୁ ଆମର ଆସିବ, ଆମେ ଆପ୍ଲାଏ କରିବା। ଆଉ ଆପ୍ଲାଏ କରିବା ପାଇଁ ମଧ୍ୟ ବହୁତ ଦିନ ଆପଣଙ୍କୁ ଟାଇମ୍ ଦିଆହେବ, ପାଖାପାଖି ମାସେ ଦେଢ଼ ମାସର ସମୟ ଦିଆହେବ। ପ୍ରାୟ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଫାଇନାଲି ଆପଣଙ୍କର ଲାପଟପ୍ ଟଙ୍କାଟା ଆପଣମାନେ ସେଇ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ଆଡ଼କୁ ପାଇଯିବେ। ଓକେ, ଏତିକି ଆପଣମାନେ ଜାଣିଗଲେ। ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇ ବର୍ଷର, ମାନେ ଆମର 2026ର ଯେଉଁ ଲିଷ୍ଟଟା ଆସିବ, ଆପଣ କେମିତି ନିଜର ନାଁଟାକୁ ନିଜେ ଚେକ୍ କରିବେ। ତ ଯେତେବେଳେ ଆପଣଙ୍କର ଲିଷ୍ଟ ଆସିବ, ଲିଷ୍ଟ ଆସିଲା ମାନେ ମୁଁ ତ ଏଇଠି ଅଛି, ଆପଣମାନଙ୍କୁ ଭିଡ଼ିଓ ଦେଇଦେବି, କିନ୍ତୁ ମୁଁ ଯେଉଁ ଭିଡ଼ିଓ ଦେବି, ଆମ ଓଡ଼ିଶାରେ ଜିଲ୍ଲା କେତେଟା? 30ଟା ଜିଲ୍ଲା ଅଛି। ଆମର ସବୁ ଜିଲ୍ଲାର ପିଲାମାନଙ୍କୁ ମିଳିବ। ତ 30ଟା ଯାକ ଜିଲ୍ଲାର ପିଲାମାନଙ୍କର ନାଁଟା ମୁଁ ତ ଦେଖେଇ ପାରିବିନି। 30ଟା ଜିଲ୍ଲାର ପିଲାଙ୍କର ନାଁ କହିଲେ ଆମର ଲାପଟପ୍ କେତେ ପିଲାଙ୍କୁ ମିଳିଯାଏ? 15,000 ପିଲାମାନଙ୍କୁ ଆମର ଲାପଟପ୍ ଦିଆଯାଇଥାଏ। ତେଣୁ ଆମର ଯେଉଁ ଲାପଟପ୍ର ଲିଷ୍ଟଟା ଆସିବ, ସେ ଲିଷ୍ଟରେ ଆମର ପୁରା 15,000 ପିଲାଙ୍କର ନାଁ ରହିଥିବ। ତେଣୁ ଏତେ ପିଲାଙ୍କର ନାଁକୁ ତ ଭିଡ଼ିଓରେ ଦେଖେଇବା ସହଜ ହେବନି। ତେଣୁ ଆପଣମାନଙ୍କୁ ମୁଁ ଏବେ କହିଦେବି କେମିତି ଆପଣ ସର୍ଚ୍ଚ କରିବେ, ନିଜର ଜିଲ୍ଲା ଅନୁସାରେ, ନିଜର ବ୍ଲକ ଅନୁସାରେ, ନିଜର ଷ୍ଟ୍ରିମ୍ ଅନୁସାରେ। ଆମର ଅଲଗା ଅଲଗା ଷ୍ଟ୍ରିମ୍ରେ ମଧ୍ୟ ଦିଆଯାଏ। ଆର୍ଟ୍ସ ପିଲାଙ୍କୁ ଦିଆଯାଏ, ଆମର ସାଇନ୍ସ ପିଲାଙ୍କୁ, କମର୍ସ, ତାପରେ ଆମର ସାଂସ୍କ୍ରିଟ ପିଲାଙ୍କୁ ମଧ୍ୟ ଦିଆଯାଏ, ଭୋକେସନାଲ୍ ପିଲାଙ୍କୁ ମଧ୍ୟ ଦିଆଯାଏ। ତେଣୁ ଆପଣଙ୍କର ନିଜର ଷ୍ଟ୍ରିମ୍ ଅନୁସାରେ କେମିତି ଆପଣ ଚେକ୍ କରିବେ ନିଜ ନାଁଟାକୁ, ମୁଁ ଆପଣଙ୍କୁ ଶିଖେଇଦେବି, ଯାହାଫଳରେ ଆପଣଙ୍କୁ କାହା ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି, ଆପଣ ନିଜେ ନିଜର ନାଁଟାକୁ ଚେକ୍ କରିବେ। ଜାଣିପାରିଲେ? ତାପରେ ଏଠି ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେବି। ନେକ୍ସଟ ଆମେ ସିଧା ଗୁଗୁଲକୁ ଯିବା, ସେଇଠି ଯାଇକି ଆମ ନାଁକୁ ଆମେ କେମିତି ଚେକ୍ କରିବା ସେଇଟାକୁ ଆମେ ଦେଖିବା। ତ ଗୋଟେ ସୂଚନା ଯେଉଁ ମୁଁ ଆଉ ଦେବି ବୋଲି କହିଲି, ସେଇଟା ମାନି ନିଅନ୍ତୁ ଆପଣ ସମସ୍ତେ ତ ଏବେ ଅପେକ୍ଷା କରିଛନ୍ତି ଲାପଟପ୍ ପାଇବା ପାଇଁ। ମାନି ନିଆଯାଉ ଆମର ଗୋଟେ ପିଲା 90% ମାର୍କ ରଖିଛି, ତ ସିଏ ସିଓର ଦେଇକି ମାନେ ନିଜେ ନିଜେ ଭାବିପାରିବନି ଯେ ଯେହେତୁ ମୁଁ ଏତେ ଗୁଡ଼ିଏ ମାର୍କ ରଖିଛି ମୋତେ ଲାପଟପ୍ ମିଳିଯିବ ବୋଲିକି, ମାନେ ସେ ନିଜେ ନିଜେ ଭାବିପାରିବନି। କାହିଁକି ଭାବିପାରିବନି? ସେ କାହିଁକିର କାରଣଟା ହେଉଛି, ହଁ କାରଣ କହିବି, ତା ପୂର୍ବରୁ କହିବି, ଏଇଟା ମୁଁ 90 କହିଲି। ଆଉ ଗୋଟେ ପିଲା ମାନି ନିଆଯାଉ 70% ରଖିଛି, ତ ସେ 70% ପିଲାଟା ଭାବିବନି ଯେ ମୋର ତ 70 ଅଛି ମୋତେ ମିଳିବନି, ଏମିତି ନାହିଁ। କିମ୍ବା ଯେଉଁ 90% ଯେଉଁ ପିଲାଟା ରଖିଛି ସେ ଭାବିପାରିବନି ଯେ ମୋର 90 ଅଛି ମୋତେ ନିଶ୍ଚିତ ଭାବରେ ମିଳିବ, ଏମିତି କେବେ ବି ହେବନି। ତ କାହିଁକି ଏମିତି ହେବନି? ସେ କାହିଁକିର କାରଣଟା ହେଉଛି ଆମର ଲାପଟପ୍ଟା ଓଡ଼ିଶାରେ ଆମର 30ଟା ଜିଲ୍ଲା ଅଛି, 30ଟା ଯାକ ଜିଲ୍ଲାର ପିଲାକୁ ବାଣ୍ଟି ବାଣ୍ଟିକି ଦିଆଯାଏ, ଭାଗ ଭାଗ କରିକି ଦିଆଯାଏ। ଏମିତି ନାହିଁ ଯେ ଗୋଟେ ଜିଲ୍ଲାର ପିଲାଙ୍କୁ ଦିଆହେବ ଆଉ ଗୋଟେ ଜିଲ୍ଲାର ପିଲାଙ୍କୁ ଦିଆଯିବନି, ସେମିତି ନାହିଁ, ସମସ୍ତଙ୍କୁ ଦିଆଯାଏ। ତାପରେ ଆମର ଷ୍ଟ୍ରିମ୍ ଅନୁସାରେ ମଧ୍ୟ ଦିଆଯାଏ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ମୁଁ ଏବେ କହିଥିଲି ସାଂସ୍କ୍ରିଟ ପିଲାମାନଙ୍କୁ ମଧ୍ୟ ଆମର ଦିଆଯାଏ। ଓକେ, ତା ସହିତ ଆମର ପରସେଣ୍ଟେଜ ଦେଖିକି ଦିଆଯାଏ। ସମ୍ପୂର୍ଣ୍ଣ ରୂପରେ ଆମର ଏଇଟା ମାନେ ଲାପଟପ୍ଟା ମେରିଟ୍ ଅନୁସାରେ ମିଳେ। ତେବେ ଯଦି ଟୋଟାଲ ମେରିଟ୍ ଆମର ଦେଖି ଦିଆଯିବ, ଟୋଟାଲ କହିଲେ ଆମର +2 ରେଜଲ୍ଟ ଅନୁସାରେ, ଯଦି +2 ରେଜଲ୍ଟ ଅନୁସାରେ ଦେଖାଯିବ ତାହେଲେ ତ ଟପ୍ 15,000 ପିଲା ନେଇଯିବେ ଆମର ଆଗରେ ଆଗରେ, ଯାହାଫଳରେ କି କ'ଣ ହେବ ନା କିଛି ଜିଲ୍ଲାର ପିଲାଙ୍କୁ ମିଳିବନି, କିଛି ଷ୍ଟ୍ରିମ୍ର ପିଲାଙ୍କୁ ମିଳିବନି। କାହିଁକିନା ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ ଆମର ଯେଉଁମାନେ ସାଇନ୍ସରେ ପାଠ ପଢ଼ନ୍ତି ପ୍ରାୟତଃ ସେ ପିଲାଙ୍କର ଆମର ବେଶୀ ବେଶୀ ମାର୍କ ଆସିଥାଏ। ତେଣୁ ସାଇନ୍ସ ତ ସବୁ ପିଲା ନେଇଯିବେ ସମସ୍ତେ ଯଦି ଆମର ଟୋଟାଲ ମେରିଟ୍ ଅନୁସାରେ ଦିଆହେବ। ତେଣୁ ଆମର ସରକାରଙ୍କର ଗୋଟେ ନିୟମ ରହିଛି, ସରକାର ନାହିଁ ତ ଆମର ଉଚ୍ଚଶିକ୍ଷା ବିଭାଗର ଯେଉଁ ନିୟମ ରହିଛି, ନିୟମ ଅନୁସାରେ ଆମର ସବୁ ଡିଷ୍ଟ୍ରିକ୍ଟର ପିଲାଙ୍କୁ ଦିଆଯିବ, ସବୁ ଷ୍ଟ୍ରିମ୍ର ପିଲାଙ୍କୁ ଦିଆଯିବ, ତା ସହିତ ପରସେଣ୍ଟ ଆମର ଦେଖିକି ଦିଆଯିବ। ତା ସହିତ ଆହୁରି ଗୋଟେ ଜିନିଷ ଆମର ରହିଛି, କାଟେଗୋରୀ ଦେଖିକି ଦିଆଯିବ। କାଟେଗୋରୀ ମାନେ ଆମର ଯେମିତିକି ଜେନେରାଲ କାଟେଗୋରୀ ଅଛନ୍ତି, SC category ଅଛନ୍ତି, ST category ଅଛନ୍ତି, ଏମିତି ବି ଦେଖିକି ଦିଆହେବ। ତେଣୁ ଆମର କେଉଁ ପିଲାଟା ଲାପଟପ୍ ପାଇବ ସେଟା ମେରିଟ୍ ଅନୁସାରେ ନିର୍ଭର କରୁଛି, ଏ ସତ କଥା, କିନ୍ତୁ ସେ ମେରିଟ୍ଟା ଆମର ଜିଲ୍ଲା ଅନୁସାରେ ଦେଖାହେବ, ଷ୍ଟ୍ରିମ୍ ଅନୁସାରେ ଦେଖାହେବ, କାଟେଗୋରୀ ଅନୁସାରେ ଦେଖାହେବ, ତାପରେ ଫାଇନାଲି ଆମର ଲାଷ୍ଟକୁ ପରସେଣ୍ଟେଜ ଦେଖାହେବ, ଦେଖାଇକି ଆପଣଙ୍କୁ ଲାପଟପ୍ଟା ମିଳିବ। ଓକେ, ତାହେଲେ ଆମର ଯଦି ଆମେ ଷ୍ଟାର୍ଟିଂ ଦେଖିବା, ପାଖାପାଖି ଆମର ମୁଁ ଦେଖିଛି 56% କିମ୍ବା 57% ରଖିଥିବା ପିଲାମାନେ ମଧ୍ୟ ଗୋଟେ ଗୋଟେ ଜିଲ୍ଲାରେ ଲାପଟପ୍ ପାଇଛନ୍ତି। ଓକେ, ତ ଆପଣମାନେ ନିଜେ ନିଜେ ଲାପଟପ୍ ଲିଷ୍ଟ ତ ଡାଉନଲୋଡ଼ କେମିତି କରିବେ ମୁଁ ଏବେ ଦେଖେଇବି। ମୁଁ ଯେଉଁ ଦେଖେଇବି, ମୁଁ ଦେଖେଇ ସାରିଲା ପରେ ଆପଣ ନିଜେ ଯେତେବେଳେ ଚେକ୍ କରିବେ ଦେଖିବେ କିଛି କିଛି ପିଲାଙ୍କର ଆମର 56 57% ମଧ୍ୟ ଅଛି, ସେ ପିଲା ଗୁଡ଼ାକ ଆମର ପାଇଛନ୍ତି। ଆଉ କିଛି କିଛି ପିଲାଙ୍କର ଆମର 80% ଉପରେ ଅଛି, 85% ଉପରେ ବି ଅଛି, ସେ ପିଲାମାନେ ଆମର ପାଇନାହାନ୍ତି। କାହିଁକି ପାଇନାହାନ୍ତି? ସେ କାହିଁକିର କାରଣଟା ଏବେ ଆମେ ଡିସ୍କସନ୍ କଲେ। ଆମର ଜିଲ୍ଲା ଅନୁସାରେ ଦିଆଯାଏ, ଆମର କାଟେଗୋରୀ ଅନୁସାରେ ଦିଆଯାଏ, ଜେନେରାଲ, SC, ST ଏଭଳିଆ ଦେଖିକି, ତାପରେ ଆମର ଷ୍ଟ୍ରିମ୍ ଅନୁସାରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ସାଂସ୍କ୍ରିଟ କରିକି ଦିଆଯାଏ। ଏଇଥିପାଇଁ ବୋଲିକି ଆମର ପରସେଣ୍ଟେଜଟା ଅଲଗା ଅଲଗା ରହେ। ଏତିକି ଜାଣିଗଲେ। ତାପରେ ଏବେ ଆମେ ଯିବା ଗୁଗଲକୁ, ସେଇଠି ଆମେ ଚେକ୍ କରିବା ଆମ ନାଁଟାକୁ ଆମେ କେମିତି ଆଣିବା। ତ ଏଇଠି ଦେଖନ୍ତୁ, ଆପଣ ସିମ୍ପଲି ଗୁଗଲକୁ ଆସିଯିବେ। ଗୁଗଲକୁ ଆସିକି ଟାଇପ୍ କରିବେ DHE Odisha laptop merit list 2026 ବୋଲିକି ଲେଖିଦେବେ। ଲେଖିଦେଇକି ଆପଣମାନେ ସର୍ଚ୍ଚ କରିଦେବେ। ଯେମିତି ଆପଣମାନେ ସର୍ଚ୍ଚ କରିବେ, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ଇଏ ହେଉଛି ଆମର ଉଚ୍ଚଶିକ୍ଷା ବିଭାଗ ବା dhe.odisha.gov.in। ଇଏ ହେଉଛି ଆମର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ହିଁ ଆମକୁ ଲାପଟପ୍ର ଲିଷ୍ଟଟା ଦିଶିବ, ଜାଣିପାରିଲେ? ତାପରେ ଏଇଟା ଆପଣଙ୍କର ପ୍ରଥମରେ ହିଁ ଆସିଯିବ, ଭଲ କି ମନେ ରଖିଥାନ୍ତୁ, dhe.odisha.gov.in। ତ ଆପଣମାନେ ଦୁଇ ପ୍ରକାରରେ ଖୋଜିପାରିବେ। ଗୋଟେ ହେଲା DHE Odisha laptop merit list 2026 ଏମିତି ଲେଖିକି ଗୁଗଲରେ ସର୍ଚ୍ଚ କରିପାରିବେ, ନହେଲେ ସିଧା ଅଫିସିଆଲ ୱେବସାଇଟ୍ରେ dhe.odisha.gov.in ଏଇଭଳିଆ ଲେଖିକି ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ଯେମିତି ବି ସର୍ଚ୍ଚ କରନ୍ତୁ, ଆପଣଙ୍କ ପାଖକୁ ଏ ଅଫିସିଆଲ ୱେବସାଇଟ୍ର ଲିଙ୍କଟା ଆସିଯିବ। ଆସିଗଲା ପରେ ଆପଣମାନେ ଆରି ଉପରେ କ୍ଲିକ୍ କରିଦେବେ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଆସିଗଲା। ଦେଖନ୍ତୁ, ଆମର ଅଫିସିଆଲ ୱେବସାଇଟ୍ର ପେଜ୍ ଆସିଗଲା, ଦେଖାଯାଉଛି ନା? ଏଇଠି ଆସିଲା ପରେ ଏଠି ଦେଖନ୍ତୁ, ସ୍ପଷ୍ଟ ଭାବରେ ଆମର ଏଇଠି ରହିଛି, କ'ଣ ଅଛି? ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଓକେ, ତାପରେ ତା ତଳକୁ ଆମେ ଗଲେ ଆମର ଏଇଠି ଆପ୍ଲାଏ ଅପସନ୍ ଦେଖାଉଛି। ଏଇ ଆପ୍ଲାଏ ଉପରେ କ୍ଲିକ୍ କରିକି ଆମେ ଆପ୍ଲାଏ କରିବା। ତେବେ ବର୍ତ୍ତମାନ ତ ଆପଣ ଆପ୍ଲାଏ କରିପାରିବେନି, କାହିଁକିନା ଆମର ଏଇ ବର୍ଷ 2026ର ଲାପଟପ୍ ଲିଷ୍ଟଟା ଏଯାଏଁ ଆସିନି। ଆସିଲା ମାନେ ଯେତେବେଳେ ଆସିବ, ଏ ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସବୁ ପିଲା କରିପାରିବେନି। ଲିଷ୍ଟରେ ଆମର ଯେଉଁ ପିଲାମାନଙ୍କର ନାଁ ଥିବ, ସେଇ ପିଲାମାନେ ଏ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲେ ସେମାନଙ୍କୁ ଆସିବ, ଯେଉଁ ଆପ୍ଲିକେସନ୍ ଫର୍ମଟା ଆସିବ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଜାଣିପାରିଲେ? ତାପରେ ଆମେ ଆଉ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଦେଖନ୍ତୁ, ଏଇଠି ତ ଆପଣମାନେ ୟାର ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ନେକ୍ସଟ ଆଉ ଟିକେ ତଳକୁ ଗଲେ ଦେଖାଯାଉଛି ଆମର ସବୁ ଜିଲ୍ଲା, ଜିଲ୍ଲା ଅନୁସାରେ ଆମର ସମସ୍ତଙ୍କର ଲିଷ୍ଟ ଏଇଠି ବାହାରିବ ନିଜ ନିଜ ଜିଲ୍ଲାର। ଆପଣ ଯେଉଁ ଜିଲ୍ଲାର ପିଲା ହେଇଥିବେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ଜିଲ୍ଲାରେ କେଉଁ କାଟେଗୋରୀର କେତେଟା ପିଲା, ତାପରେ ଆପଣଙ୍କର ମାନେ କେଉଁ ଷ୍ଟ୍ରିମ୍ର କେତେଟା ପିଲା ପାଇଛନ୍ତି, ଆପଣମାନେ ସବୁକିଛି ଡିଟେଲ୍ ସେଇଠି ଦେଖାଯିବ। ଆମର ସାମ୍ସ ଓଡ଼ିଶାର ମାନେ କୋଡ଼୍ ରହିଥିବ, ଆପଣଙ୍କର ରୋଲ୍ ନମ୍ବର ରହିଥିବ, ନାଁ ରହିଥିବ, ସବୁକିଛି ରହିଥିବ। ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଏ ଭିଡ଼ିଓରେ ଆପଣଙ୍କୁ ଖାଲି କହିଦେବି, ଆପଣମାନେ ନିଜେ ନିଜେ ଚେକ୍ କରିବେ। ଓକେ, ତଳକୁ ତଳକୁ ଯିବେ ଆପଣମାନେ, ସବୁ ଜିଲ୍ଲା ଅଛି ଏଇଠି, କେଉଁ ଜିଲ୍ଲା ନାହିଁ ବୋଲି କହିବେନି, ସବୁ ଜିଲ୍ଲା ଅଛି। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ତାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଆପଣମାନଙ୍କୁ ଡିଟେଲ୍ ଉପରେ ଦେଖେଇବ, କଲେଜର ନାଁ ବି ଦେଖେଇବ, ରୋଲ୍ ନମ୍ବର ମଧ୍ୟ ଦେଖେଇବ, ଆପଣଙ୍କର ନିଜର ନାଁଟା ବି ଦେଖେଇବ, ସବୁକିଛି ଦେଖେଇବ। ଓକେ, ତାପରେ ତଳକୁ ତଳକୁ ଯିବେ। ଯଦି ଆପଣ ଏଠି ପାଇଲେନି, ତାହେଲେ କ'ଣ କରିବେ? ଦେଖନ୍ତୁ, ଆମେ ଏ ପର୍ଯ୍ୟନ୍ତ ପହଞ୍ଚିଗଲା ପରେ ଆମର ଏଠି 20 ନମ୍ବର ପର୍ଯ୍ୟନ୍ତ ଅଛି। ଯଦି ଆପଣମାନେ ପାଇବେନି, ଏଠି ଦେଖିପାରୁଥିବେ ଆମର ଏଗୁଡ଼ା ସବୁ ପେଜ୍ ନମ୍ବର 1 ଲେଖା ହେଇଛି, 2, 3, 4, 5, 6, 7, 8 ଏମିତି ହେଇ ହେଇ ରହିଛି। ଆପଣଙ୍କୁ ଯେଉଁଟା ଦରକାର ଥିବ, ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ଯଦି 1 ନମ୍ବର ପେଜ୍ରେ ଆପଣ ଯାହା ଖୋଜୁଛନ୍ତି ମିଳିଲାନି, ତାହେଲେ 2 ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଦୁଇଟା ସିଲେକ୍ସନ୍ ହେଲା। ତାପରେ ଆମର ଆଉଥରେ ସବୁ ନୂଆ ନୂଆ ଆସିବ। ଦେଖନ୍ତୁ, ଅନ୍ୟ ଜିଲ୍ଲା ଆସିଲା ନା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା ସବୁ ଆସିଲା ନା? ଏଇଭଳି ଭାବରେ ଆପଣ କ'ଣ କରିବେ? ନିଜ ନିଜ ଜିଲ୍ଲାର ଲିଷ୍ଟକୁ ଚେକ୍ କରିବେ। ତେବେ ଏଠି ଆପଣମାନଙ୍କୁ ଜଣେଇଦେବି, ବର୍ତ୍ତମାନ ଆପଣମାନେ ଏଇ ଯେଉଁ ଜିଲ୍ଲା ସବୁ ନିଜ ନିଜ ଜିଲ୍ଲାର ଏଠି ଦେଖାଉଛି, ଆରି ଉପରେ ଯେତେବେଳେ ମନେ କରାଯାଉ ଆମର ଗୋଟେ ପିଲାର ପୁରୀ ଜିଲ୍ଲା, ସେ ପୁରୀ ଉପରେ କ୍ଲିକ୍ କରିଦେବ। ପୁରୀ ଉପରେ କ୍ଲିକ୍ କଲେ ବର୍ତ୍ତମାନ ତାକୁ ଯାହା ଯାହା ଦିଶିବ, ହୁଏତ କିଛି ଜିନିଷ ଯେଉଁଟା ଜାଣିବା କଥା ତାକୁ ଦିଶି ନପାରେ। ତ କାହିଁକି ଦିଶି ନପାରେ? ସେ କାହିଁକିର କାରଣ ହେଲା ବର୍ତ୍ତମାନ ଆମର ୱେବସାଇଟ୍ ଆକ୍ଟିଭ୍ ନାହିଁ। କ'ଣ ପାଇଁ ଆକ୍ଟିଭ୍ ନାହିଁ? କାହିଁକି ନା ଆମର ଏବେ 2026 ମସିହାର ଲାପଟପ୍ ମେରିଟ୍ ଲିଷ୍ଟଟା ଆସିନି। ଓକେ, ତ ଯେତେବେଳେ ଆମର 2026 ମସିହାର ଲାପଟପ୍ ମେରିଟ୍ ଲିଷ୍ଟଟା ଆସିବ, ଆସିବ ମାନେ କେବେ ଆସିବ କହିଥିଲି, ଆଉ ମାସେ ଖଣ୍ଡେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମାସେ କହିଲେ 20 ଦିନ, 25 ଦିନ, 30 ଦିନ, ଏଇଭଳି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ଆମର ଲିଷ୍ଟଟା ଆସିଯିବ। ଯେତେବେଳେ ଆମର ଲିଷ୍ଟ ଆସିଯିବ, ଏଇ ୱେବସାଇଟ୍ ଆମର କ'ଣ ହେବ? ଆକ୍ଟିଭ୍ ହେଇଯିବ। ସେତେବେଳେ ଆପଣମାନେ ଏଇ ଯେଉଁ ଏଇଠି ଯେଉଁ ଉପରେ ବି ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ତାରି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସେଇଠି କମ୍ପ୍ଲିଟ୍ ଇନଫର୍ମେସନ୍ ମାନେ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ସେଇଠୁ ମିଳିଯିବ। ଯାହା ବି ଆପଣ ଜାଣିବା ପାଇଁ ଚାହୁଁଥିବେ, ସବୁ ସେଇଠି ଲେଖା ହେଇକି ରହିଥିବ, ଆପଣମାନେ ଡିଟେଲ୍ ଭାବରେ ଜାଣିପାରିବେ। ନିଜର ନାଁ ଲେଖା ହେଇଥିବ, ନିଜର ଷ୍ଟ୍ରିମ୍ ଲେଖା ହେଇଥିବ, ନିଜ କଲେଜର ନାଁ ଲେଖା ହେଇଥିବ, ତା ସହିତ ନିଜର ରୋଲ୍ ନମ୍ବର, ସବୁକିଛି। ଯେଉଁ ପିଲା ପାଇଥିବ ସେ ଲିଷ୍ଟରେ ତାର ନାଁଟା ରହିଥିବ ଆଉ। ଓକେ, ତେଣୁ ଏଇଠି ଆପଣମାନେ ଭଲ ଭାବରେ, ମୁଁ ଆଶା କରୁଛି ନିହାତି ଭାବରେ ବୁଝିପାରିଥିବେ। ଯେଉଁଠି ଏଇ 2 ନମ୍ବର ପେଜ୍ରେ ଯଦି ପାଇବେନି, 3 ନମ୍ବର ପେଜ୍କୁ ଯିବେ। ସବୁ ଯାକ ଟିକେ ଉପରେ ମାନେ କିଛି ସମୟ ଦେଇକି ଏଠି ବସିକି ସବୁ କ୍ଲିକ୍ କରିବେ। ଏବେ ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେଲି। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ସବୁ ଚେକ୍ କରିବେ, 1 ନମ୍ବର ପେଜ୍ରେ କ'ଣ ଦିଶିଲା, 2 ନମ୍ବର ପେଜ୍ରେ କ'ଣ ଆସୁଛି, 3 ନମ୍ବର ପେଜ୍, 4 ନମ୍ବର ପେଜ୍, ସବୁ ପେଜ୍ ଗୁଡ଼ାକୁ ଆପଣମାନେ କ୍ଲିକ୍ କରିବେ। କେଉଁ ପେଜ୍ରେ ଆମର କ'ଣ ଆସୁଛି, ସେ ଅନୁସାରେ ଅପଡ଼େଟ୍ ହେଇକି ରହିବେ। ତ ଆପଣଙ୍କୁ ଜଣେଇ ଦେଇଛି, ଏବେ ତ ଆମର ୱେବସାଇଟ୍ ଆକ୍ଟିଭ୍ ନାହିଁ, କାହିଁକିନା ଏବେ ଆମର 2026 ମସିହାର ଲିଷ୍ଟରେ ଆସିନି। ଏବେ ବି ଏଇଠି କ୍ଲିକ୍ କଲେ ଆପଣଙ୍କୁ ପୂର୍ବ ବର୍ଷର ଦିଶିବ, କିନ୍ତୁ ଯେତେବେଳେ ଆମର 2026ର ଲିଷ୍ଟଟା ଆସିଯିବ, ଆପଣମାନେ ଏଇଠି କ୍ଲିକ୍ କଲେ ଆପଣଙ୍କୁ ଏଇ ବର୍ଷର ସବୁଯାକ ଜଣାପଡ଼ିବ। ଓକେ, ଯେତେବେଳେ ଜାଣିଦେବେ, ଏଇଠୁ କ୍ଲିକ୍ କରିକି ଆପଣଙ୍କର ନାଁଟା ଅଛି ବୋଲିକି ରୋଲ୍ ନମ୍ବରଟା ଚେକ୍ କରିଦେବେ। ତାପରେ ଆପଣମାନେ ଉପରକୁ ଯିବେ। ଉପରକୁ ଯାଇକି ଏଠି ଆପଣମାନଙ୍କୁ ଆପ୍ଲାଏ ଅପସନ୍ ମିଳିବ, ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଯିବା, ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।